ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ସରକାରୀ ପ୍ରକ୍ରିୟା ଜୋରସୋରରେ ଚାଲିଛି। ତୃଣମୂଳ ସ୍ତରରେ ଯେଉଁସବୁ ସୁବିଧା ସୁଯୋଗ ମିଳିବା କଥା ତାହା ମିଳିପାରିନାହିଁ। ସୁନ୍ଦରଗଡ଼ ଜିଲ୍ଲାର ବହୁ ସ୍ଥାନରେ ନେଟ୍ ଟାୱାର ଭଳି ସୁବିଧା ନାହିଁ। ଯିଏ ନେଟୱାର୍କ ଦେବ ସିଏ ଭୋଟ ନେବ ବୋଲି ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାରେ ଥିବା ନୂଆଗାଁ ପଞ୍ଚାୟତର ରଙ୍ଗାମାଟି ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ଗାଁକୁ ନେତା ମନା ଏବଂ ମୋବାଇଲ ନେଟୱାର୍କ ନାହିଁ ତ ଭୋଟ ନାହିଁ ବୋଲି ସ୍ଲୋଗାନ ଦେଇଛନ୍ତି ଗାଁ ଲୋକେ। ଗାଁର କାନ୍ଥ ବାଡ଼ରେ ପୋଷ୍ଟର ଲଗାଇ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି।
କହିଲେ ଆମ ଗାଁରେ ସବୁ ସୁବିଧା ଅଛି, ବଟ୍ ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଯାହାଦ୍ୱାରା କି ଆମେ ଯେଉଁଠି ଫୋନ୍ କଲେ, ଫୋନ୍ କରିବା, କଥା ହେବା ଯାହା ସହିତ କହିଲେ ନାଇଁ ହେଇପାରୁଛି। ଆଉ ଆମ ପାଠପଢ଼ା ଅନଲାଇନ୍ରେ ଚାଲୁଛି, ହେଲେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ମୁଁ ପାଠ ପଢ଼ି ପାରୁନି। ଆମ ଗାଁର ଝିଅମାନେ କହିଲେ ଷ୍ଟୁଡ଼େଣ୍ଟମାନେ ପଢ଼ି ପାରୁନାହାନ୍ତି ଅନଲାଇନ୍ରେ। କହିଲେ ଆମେ ଗୋଟେ ଗୋଟେ ଜାଗାରେ ଦିଏ ଏମିତି ନେଟୱାର୍କ, ହେଲେ ସେଇଟା ଛାତ ଉପରେ, କାହା ଛାତ ଉପରେ, ଗଛ ଉପରେ, ଜଙ୍ଗଲରେ, ପାହାଡ଼ରେ ଚଢ଼ିବାକୁ ପଡ଼େ। ଏଠି ଜାଗା ନେଟୱାର୍କ ଦିଏ ଟିକେ ଟିକେ, ସେଇଟା ବି ଭଲ କି ନେଟ୍ ନାଇଁ ଚାଲେ।
ଆମର୍ ଗାଁରେ ନେଟୱାର୍କ ଅସୁବିଧା ହଉଛେ, ଯେନ୍ଟାକି ବହୁତ ଅସୁବିଧା ହଉଛେ। ଆମେ ଯେନ୍ଟା ଗୁଟେ ଜାଗାନେ ଫୋନ୍ କର୍ମା କହିଲେ ଆମେ କେନେ ପାହାଡ଼ନେ ଯାଉଛୁଁ, କେନ୍ ଡିପା ଜାଗାରେ, କେନେ ଗଛ୍ନେ ଚଢ଼ୁଛୁଁ। ଆଉ ଯେନ୍ତାକି କିଛି ଅସୁବିଧା ହେଲେ, ଆକ୍ସିଡେଣ୍ଟ ହେଉ ୟା କିଛି ବି, କାହାକେ ଜର୍ ହେଉ, ଆମ୍ବୁଲାନ୍ସ ଡାକମା କହିଲେ ଫୋନ୍ କରବାର୍ ଲାଗି ହେଇ ଯେନ୍ତାକି ଜଙ୍ଗଲନେ ଯାଇକି ପଡ଼ୁଛେ, ଡିପାନେ, କେନେ ଗଛ୍ନେ, କେନେ କାହାର ଛାତ ଉପରେ ଚଢ଼ୁଛୁଁ। ଆଉ ଖାସ୍ କରିକି ଏଖେନ୍ ଲକଡାଉନ୍ ହେଇଛି, ଛୁଆମାନେ ଅନଲାଇନ୍ରେ ପାଠ ପଢ଼ି ନି ପାରବାର୍। ଆଉ ଯେନ୍ଟା ବାହାର ଦୁନିଆରେ କାଣା ହଉଛେ ଆମେ ଜାନି ବି ନି ପାରବାର୍।
ଜିଲ୍ଲାର ଉପାନ୍ତ ଅଞ୍ଚଳ ଝାଡ଼ଖଣ୍ଡ ସୀମାବର୍ତ୍ତୀ ରଙ୍ଗାମାଟି ଗାଁରେ ଦୀର୍ଘ ଦିନରୁ ନେଟୱାର୍କ ଅସୁବିଧା ଲାଗି ରହିଛି। ଗାଁ ଲୋକେ ନେଟୱାର୍କ ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ଦୃଷ୍ଟିପାତ କରୁନଥିବା ଅଭିଯୋଗ ହୋଇଛି। କରୋନା ସମୟରେ ନେଟୱାର୍କ ଅସୁବିଧା ଯୋଗୁଁ ପିଲାମାନେ ଅନଲାଇନରେ ପାଠ ପଢ଼ିପାରୁନାହାନ୍ତି। ଆମ୍ବୁଲାନ୍ସ ଡାକିବାକୁ ହେଲେ ବା ଗାଁ ନିକଟକୁ ହାତୀ ଆସିଲେ ବନ ବିଭାଗକୁ ଖବର ଦେବାକୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଆମେ ଫୋନ୍ କଲେ ଫିର୍ ଆମ୍ବୁଲାନ୍ସକେ ଡାକିଲେ ଫିର୍ ଆମର ନେଟୱାର୍କ ନହେଲେ ଆମର ଆମ୍ବୁଲାନ୍ସ ଆସିପାରୁନାହିଁ। ଆଉ ଯଦି ଆମର ଗାଁକେ ହାତୀ ପଶିଲେ ଆମେ ୱାଚମ୍ୟାନ୍ ମାନଙ୍କୁ, ଫରେଷ୍ଟରମାନଙ୍କୁ ଆମେ ଡାକି ପାରୁନାହିଁ ନେଟୱାର୍କ ଦ୍ୱାରା। ତା ପାଇଁ ଆମେ ସବୁଠୁ ମେନ୍ କଥା ନେଟୱାର୍କ ନହେଲେ ଆମଟା କିଛି ହୋଇପାରେ ନାହିଁ। ଆମେ ନେଟୱାର୍କ ଆମର ଗାଁରେ ହେବା ହିଁ ଚାହେଁ। ଇଲେକ୍ସନ୍ ଆସୁଛି ହେଲେ ସେମାନେ କହୁଛନ୍ କି ଆମକୁ ଭୋଟ ଦିଅ କହୁଛନ୍, ହେଲେ ଆମେ ଡିସ୍କସନ୍ ଆମର ଚର୍ଚ୍ଚରେ ଆମେ କହିଲୁ କାଜି ଆମର ଗାଁରେ ନେଟୱାର୍କ ନହେଲେ ଆମେ ଭୋଟ ଦେବୁ ନାହିଁ କହିକରି ଆମେ କହିଲୁ।
ଆମର୍ ସମସ୍ୟା ବହୁତ କିଛି ଅଛେ। ଆମର୍ ସମସ୍ୟା ଲାଗି ଏଛେନ୍ ଆମେ କିଛି ଉନ୍ନତି ହେଇ ନି ପାରବାର୍। ଯେତ୍କି ଉର୍ଦ୍ଧ୍ୱ ବର୍ଷ ହେଇଗଲା ଏଛେନ୍ ଯାକର ଆମେ ଭୋଟ ଦେଉଛୁ, କିଛି ନାଇଁ ହେବାର୍। ଆମ୍କେ ଟାୱାର୍ ଦରକାର୍। ଆମର୍ ନେଟ୍ ସବୁ ନି ଚଲବାର୍, ସ୍କୁଲିଆ ପଢ଼ବାର୍ ଲାଗି ଅସୁବିଧା। ଆଉ ଏନ୍ତାନ ଅଛେ, ଆହୁରି ଏନେ ସେନେ ଯାଇକିରି ଆମେ ନେଟ୍ ଖୋଜିକିରି ଫୋନ୍ କରୁଛୁ। ଏଥିର୍ ଲାଗି ବହୁତ ଅସୁବିଧାରେ ପଡ଼ିଅଛୁ। ତେଣୁକରି ଆମ୍କେ ଟାୱାର୍ ଦଉତ୍, ଭୋଟ୍ ନଉତ୍।
ନେଟୱାର୍କ ପାଇଁ କେତେବେଳେ ପାହାଡ଼ ଉପରକୁ ତ ଆଉ କେତେବେଳେ ଗଛ, ଛାତ କିମ୍ବା ଉଚ୍ଚ ସ୍ଥାନକୁ ଯିବାକୁ ପଡ଼ିଥାଏ। ତେଣୁ ନେଟୱାର୍କ ସମସ୍ୟାର ସମାଧାନ ହେଲେ ଭୋଟ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।